Good morning, my dear student. ଆଜି ଆମେ କ୍ଲାସ୍ ନାଇନ୍ଥର ଚାପ୍ଟର ନମ୍ବର 1ର କିଛି ଟେମ୍ପରେଚର ଉପରେ କ୍ୱେଶ୍ଚିନ୍ ଆମେ ଆଜି ଆଲୋଚନା କରିବାକୁ ଯିବା। ତ ଟେମ୍ପରେଚର କହିଲେ ତାପମାତ୍ରା। ତାପମାତ୍ରା ମାପିବା ପାଇଁ ପିଲେ ଚାରୋଟି ସ୍କେଲ୍ ଥାଏ। ଗୋଟେ ହେଉଛି ସେଲସିୟସ୍, ଗୋଟେ ହେଉଛି ଫାରେନହିଟ୍, ଗୋଟେ ହେଉଛି ରୋମର, ଆଉ ଗୋଟେ ହେଉଛି କେଲଭିନ୍। ସାଧାରଣତଃ ଭାବେ ଆମର ବଡିର ଟେମ୍ପରେଚର ମାପା ଯାଉଛି କୋଉଥିରେ ନା ସେଲସିୟସ୍ କିମ୍ବା ଫାରେନହିଟ୍ରେ ମାପ କରାଯାଉଛି। ରୋମର ସ୍କେଲ ମାପ ପ୍ରାୟତଃ ବିଶେଷତଃ ନାହିଁ। ବାକି ଯେଉଁ ରହିଲା ଆମର କେଲଭିନ୍ ସ୍କେଲ, ବଡ଼ ବଡ଼ ଉଚ୍ଚ ଉଚ୍ଚ ସବୁ ଯେଉଁ ରହିଛି କମ୍ପାନୀ ସବୁ ରହିଛି, ଶିଳ୍ପ କାରଖାନା ରହିଛି, ସେଇ ଜାଗାରେ ତା ଟେମ୍ପରେଚରଟାକୁ କେଲଭିନ୍ ସ୍କେଲରେ ମାପ କରାଯାଇଥାଏ। ଆମର ସାଧାରଣତଃ ମାପ ଟେମ୍ପରେଚର ଗୁଡ଼ାକ ସେଲସିୟସ୍ କିମ୍ବା ଫାରେନହିଟ୍ରେ କରାଯାଇଥାଏ। ତ ଏଇଭଳି ଭାବେ ଆମେ ଜାଣିଲେ ଟେମ୍ପରେଚରକୁ ଚାରିଟା ସ୍କେଲରେ ମାପ କରାଯାଏ, ଯେଉଁଟା ସ୍କେଲ ବୋଲି କହନ୍ତି ସେଲସିୟସ୍ ସ୍କେଲ, ଫାରେନହିଟ୍ ସ୍କେଲ, ତାପରେ ହେଉଛି ଆମର ରୋମର ସ୍କେଲ, ଆଉ ଗୋଟେ ହେଉଛି କେଲଭିନ୍। ଏଇଭଳିଆ ଚାରି ପ୍ରକାର ପିଲେ ଆମର ରହିଛି। ତ ପ୍ରଥମେ ଜାଣିବା ଆମ ଗୋଟେ ସାଧାରଣ ମଣିଷର ତାପମାତ୍ରା ହେଉଛି 37 ଡିଗ୍ରୀ ସେଲସିୟସ୍। ଫାରେନହିଟ୍ରେ ପ୍ରକାଶ କଲେ 98.4 degree Fahrenheit। ତ ରୋମରରେ କେତେ ହେବ ଆମେ କେମିତି ଜାଣିବା? ତାର ନିର୍ଦ୍ଦିଷ୍ଟ ସୂତ୍ର ପିଲେ ରହିଛି। ସେ ସୂତ୍ର ମାଧ୍ୟମରେ ଆମେ ତ କରିବା। କେମିତି ସେଲସିୟସରୁ ଫାରେନହିଟ୍କୁ କରିବା, ଫାରେନହିଟ୍ରୁ ସେଲସିୟସ୍ କରିପାରିବା, ଆମେ କେମିତି ରୋମର ସ୍କେଲରେ ପ୍ରକାଶ କରିପାରିବା, ସେ ବିଷୟରେ ଆମେ ଟିକେ ଜାଣିବା। ବୁଝିପାରୁଛୁ ତ? ତେଣୁ ଏଇଟା ଜାଣିବା ବି ନିହାତି ଦରକାର, କାରଣ ବହିରେ ଆମର କେବଳ କେଲଭିନ୍ ସ୍କେଲ ବିଷୟରେ ଦେଇଛି, ବାକି ଆମର ଯେଉଁ ଦେଇନି। ଅଧିକ ଆଡଭାନ୍ସ ହେବା ପାଇଁ ଆମର ଦରକାର ଏଗୁଡ଼ା ସବୁ ନିହାତି। ସେଲସିୟସ୍ ସ୍କେଲ କଥା ଜାଣିବା, ଫାରେନହିଟ୍ କଥା ଜାଣିବା, ଆଉ ବହିରେ ତ ଆମର କେଲଭିନ୍ କଥା ଦେଇଛି, ଆଉ ରୋମର ସ୍କେଲ କଥା ମଧ୍ୟ ଆମେ ଜାଣିବା। ଠିକ ଅଛି। ଦେଖ ପିଲେ, ଫର୍ମୁଲାଟା ମୁଁ ଲେଖିଛି, C by 5 is an equal F minus 32 by 9 is an equal R by 4। ଏଇଟା ତାର ଫର୍ମୁଲା। ସପୋଜ ଆମକୁ ଦିଆ ହେଇଯାଇଛି, ଫାରେନହିଟ୍ ଦିଆ ହେଇଯାଇଛି, 122 ଡିଗ୍ରୀ ଦିଆହେଇଛି, ଏଫ୍ ଦିଆହେଇଛି, ଫାରେନହିଟ୍ଟା ଦିଆହେଇଛି ଆମକୁ କେତେ? 122 ଡିଗ୍ରୀ। ତ ଆମେ ତ ସେଲସିୟସରେ କେତେ ହେବ? ତ ସେଲସିୟସ ହେଲେ ଆମର ଏଇ ଏତିକି ସୂତ୍ର ପର୍ଯ୍ୟନ୍ତ ପିଲା ଆମେ ଯିବା। ତ ଆମେ ତା ଜାଗାରେ ଲେଖିବା C by 5 is equal to F ଜାଗାରେ ପିଲା ଆମେ ଲେଖିବା କୋଉଟାକୁ ନା 122 minus 32 by 9। ତ ବଜ୍ର ଗୁଣନ କରିନେବା। ତ 9C is equal to ଫେରଦେବା, 122ରୁ 32 ଗଲେ କେତେ ହେବ ପିଲେ? 90। 5ଟା ଏପଟେ ହରାଇକି ଗୋଟେ କ'ଣ ହବ? ଗୁଣା ହବ 5। ତ C is equal to 90 into 5 by 9, 9 9 2 କାଟିଦିଅ, 10 is equal to ହେଲା 50 ଡିଗ୍ରୀ ସେଲସିୟସ୍। ଦେଖିପାରିଲ ପିଲେ, କେମିତି ଆମେ ଫାରେନହିଟ୍କୁ ସେଲସିୟସରେ କଲେ, ସେମିତି ସେଲସିୟସକୁ ଫାରେନହିଟ୍ରେ କରିପାରିବା। ତ ରୋମରେ କେମିତି କରିବା ଦେଖ ନା, F minus 32 by 9 is equal to R by 4। ସେଇ ଏଫ୍ କୁ ଆମେ ନେଇଛେ 122 ଡିଗ୍ରୀ ନେଇଛେ, ତ ନବା। ତ is equal to ଲେଖିବା, ଏଫ୍ ଜାଗା ଲେଖିବା 122 minus 32 by 9 is equal to R by 4। ତ 122 ବର୍ତ୍ତମାନ 90, ଏଇଟା ପାଇଁ କେତେ ଗୁଣ ଦେବା? 90 ଗୁଣନ 4 ବିଭକ୍ତକ 9 is equal to R। ତ 9କୁ 90 କାଟିଲେ 10 ହେଲେ ଆର୍ is equal to କେତେ ହେଲା? 40 ଡିଗ୍ରୀ। କେତେ ହେଲା? 40 ଡିଗ୍ରୀ ରୋମର। ଏଇଟା ହେଲା ପିଲେ କେତେ? 50 ଡିଗ୍ରୀ ସେଲସିୟସ୍। ଓକେ, ତ ଏଇଭଳି ଭାବେ ଗୋଟେ ଫର୍ମୁଲାଟା ରହିଛି, ତାକୁ ମନେ ରଖିବ। C by 5 is equal to F minus 32 by 9 is equal to R by 4। ଏଇଟା ପିଲେ ତାପମାତ୍ରା ମାପକ ସ୍କେଲ ଯୋଉ ରହିଛି ଆମର, ତାକୁ ମାପିପାରିବା। ଯେମିତି ଆମର ଟେମ୍ପରେଚର ମପା ହଉଛି, ସେମିତି ପ୍ରତ୍ୟେକ କିଛି ବସ୍ତୁ ମାନଙ୍କର ରହିଛି ଯୋଉଟା କି ତାପମାତ୍ରା ମାପକ ଯନ୍ତ୍ର ଆମର ରହିଛି। ତାପମାନ ଯନ୍ତ୍ର ସାହାଯ୍ୟରେ ଆମେ ତାକୁ ସେଲସିୟସକୁ ସେଲସିୟସରେ ପ୍ରକାଶ କରିପାରିବା, ଫାରେନହାଇଟରେ ପ୍ରକାଶ କରିପାରିବା ଏବଂ ରୋମରରେ ମଧ୍ୟ ପ୍ରକାଶ କରିପାରିବା। ବାକି ତାପରେ ରହିଲା କେଲଭିନ୍। କେଲଭିନଟା କଥା ହଉଛି ପିଲେ, ଆମର ସାଧାରଣତଃ ଏଇ ଟେମ୍ପରେଚର ଗୁଡ଼ା ମାପା କରାଯାଇପାରେ ନାହିଁ। ବଡ଼ ବଡ଼ ଶିଳ୍ପ କାରଖାନା ମାନଙ୍କର କେତେ, ମାନେ ଲୌହ କାରଖାନାର କେତେ ଟେମ୍ପରେଚରରେ, ସେଟା ଆମେ କହୁଛେ କେତେ କେଲଭିନ୍।
କେଲଭିନଟାକୁ ପିଲେ ଡିଗ୍ରୀରେ ପ୍ରକାଶ କରାଯାଇପାରେ ନାହିଁ। କେଲଭିନଟା କେବଳ କେ ଲେଖାଯାଏ। ଏଠି କେବଳ ଆମର ଲେଖାଯିବ degree Celsius, degree Fahrenheit, degree Reaumur. Okay, ଏ ତାର ଏଇଟା ହେଉଛି କନସେପ୍ଟ। ବାକି ମୁଁ ୟା ପରେ କେଲଭିନ କଥା ପିଲେ ତମ ସହିତ ଟିକେ ସେୟାର କରିବି। ଓକେ ପିଲାମାନେ, ଆମେ ଆସିଲେ ସେଇଠୁ କେଲଭିନ ସ୍କେଲ ବିଷୟରେ ଆମେ ଆଲୋଚନା କରିବା। ଅଲରେଡି ଆମର ସରିଯାଇଛି ସେଲସିୟସ ଆଉ ଫାରେନହାଇଟ୍, ଆଉ ଗୋଟେ ଆମର ଯାଇଛି ଏଠି ରୋମର। ଏଇଭଳି ତିନିଟା ଯାଇଛି ଆମର। ବାକି ବୃହତ ଏକକ ଯୋଉଟାକି ଆମର କହନ୍ତି ତାପମାତ୍ରାର ଗୋଟେ ବଡ଼ ଏକକ ହେଉଛି କେଲଭିନ, ତାର ବିଷୟରେ ଆମେ ଆଲୋଚନା କରୁଛେ। ଆମର ଏଠି ଗୋଟେ ପ୍ରଶ୍ନ ପିଲେ ରହିଛି, 300 କେଲଭିନକୁ ପିଲେ ମୁଁ ପ୍ରଥମରୁ କହିଥିଲି ଯେ କେଲଭିନକୁ କେବେ ବି ହେଲେ ଡିଗ୍ରୀରେ ପ୍ରକାଶ କରାଯାଇପାରେ ନାହିଁ, ଯେହେତୁ ତାହା ଗୋଟେ ବୃହତ ଏକକ। ତେଣୁ ସେଟା କେବଳ ଲେଖା ହେଇଛି କେଲଭିନ। 300 କେଲଭିନକୁ ଡିଗ୍ରୀ ସେଲସିୟସରେ ପ୍ରକାଶ କର। ଆମେ ତାକୁ ସେଲସିୟସରେ ପିଲେ ପ୍ରକାଶ କରିବା। ତ ଦେଖ, ତାର ଫର୍ମୁଲାଟା ହେଉଛି ଡିଗ୍ରୀ ସେଲସିୟସ କହିଲେ ଆମେ କେମିତି ବାହାର କରିବା ନା K minus 273। 273 କୋଉଟା ଆସିଲା ହେଲେ ମନେ ରଖିବ, ଯେତେବେଳେ ଆମ ବହିରେ ପଢା ହେଇଥିବ ଲାଟେଣ୍ଟ ହିଟ୍, ତା ପରେ ପରେ ଦେଖ ଲେଖା ହେଇଥିବ 0 ଡିଗ୍ରୀ ସେଲସିୟସ ବା ତାକୁ 273 ବୋଲି କୁହାଯାଏ। ସେଥିପାଇଁ ଗୋଟେ ୟୁନିଟ୍ ଆମର ଗୋଟେ ଏକକ ମାନେ ସଂଖ୍ୟାଟା ଗୋଟେ ସାଂଖ୍ୟିକ ମାନଟା ନିର୍ଦ୍ଦିଷ୍ଟ ରହିଛି, ୟା ପାଇଁକା 273 ହିଁ ରହିବ, ତାକୁ ଆଉ ପରିବର୍ତ୍ତନ କରାଯାଇପାରିବନି। କେ ଯେତିକି ଦେଇଥିବ ସେ ଅନୁସାରେ ଆମେ ତାକୁ 273ରୁ ମାଇନସ୍ କରିବା, ତ ଡିଗ୍ରୀ ସେଲସିୟସଟାକୁ ଆମେ ପାଇପାରିବା। ଦେଖ ଏଥର ହବ ତ degree Celsius is equal to K ଜାଗାରେ ପକେଇଦେବା ଆମେ କେତେ? 300 ମାଇନସ୍ 273 is equal to 10 7 27 degree Celsius ବୋଲି ଆମର ହବ। ଏଇଟା ହେଉଛି ଆମର ଡିଗ୍ରୀ ସେଲସିୟସଠୁ ଆମେ ପାଇଲେ ଏଠି କେଲଭିନ ଥିଲା ଆମ ପାଖରେ, ଆମେ ସେଲସିୟସଟାକୁ ପ୍ରକାଶ କଲେ। ବୁଝୁଛି? ସେମିତି ସେଲସିୟସ ଥିଲେ ତାର ସୂତ୍ରଟା କ'ଣ ହବ? ତାର ସର୍ଟ ସୂତ୍ର ଦେଖ, ଏଇ ସୂତ୍ରଟାକୁ ଆମେ ଭାଙ୍ଗିଦେବା। ଏଇଠି ଦେଖି ନେଇ ଆସ, ନେଇ ଆସିଲେ କ'ଣ ହବ? କେବଳ ଆମର ଦରକାର କ'ଣ? କେ ଦରକାର। ତ କେ ଦରକାର ହେବାକୁ ହେଲେ ଆମେ କ'ଣ କରିବା? ଏଇ 273ଟା ଏପଟକୁ ନେଇ ଆସିବା। ତାହେଲେ କ'ଣ ହବ ନା degree Celsius plus 273। Just like ଏଇ ଏକକୁ ଏଇଟାକୁ ନେବା ଆମେ, ଦେଖିବା ପ୍ରମାଣ ହଉଛି ନା ନାହିଁ। ଏଇଟାକୁ ଆମେ ପକେଇଲେ ତ 270, sorry, 27 degree Celsius plus 273 is equal to କେତେ ହେଲା? 300, ଯୋଉଟାକି ଆମର 300 କେଲଭିନ ହେଲା। ଏହିପରି ଭାବରେ ଆମେ କ'ଣ କରିପାରିବା ନା କେଲଭିନକୁ ସେଲସିୟସରେ ପ୍ରକାଶ କରିପାରିବା ଏବଂ ସେଲସିୟସକୁ ମଧ୍ୟ ଆମେ କେଲଭିନରେ ପ୍ରକାଶ କରିପାରିବା। ଏଇଟା ମଧ୍ୟ ବୁକ୍ସରେ ପିଲା ଆମର ଅଛି। ତାହେଲେ ଆମେ ଆଜି ଟେମ୍ପରେଚର ବିଷୟରେ ଯୋଉଟା ଆଲୋଚନା କଲେ ତାକୁ ଟିକେ ମେମୋରାଇଜ କରିବ, ମନେ ରଖିବ, ହେଲା। ତେଣୁକରି ବହିରେ ଯାହା ଦେଇଛି ତାଠୁ ଅଧିକା ଜିନିଷ ଜାଣିବା ପାଇଁ ସବୁବେଳେ ଚେଷ୍ଟା କରିବ। ଆଉ ସେଥିପାଇଁ ତ ମୁଁ ଏଇ ଟପିକଟାକୁ ନେଇଛି, ଟେମ୍ପରେଚରକୁ ନେଇଛି। ବାକି ୟା ପୂର୍ବରୁ ଦିଟା ମ୍ୟାଟର ଇନ୍ ଆୱାର ସରାଉଣ୍ଡିଙ୍ଗସ ଦିଟା କୋଶ୍ଚିନ୍ ମଧ୍ୟ ଆଗରୁ ମୋର ଅପଲୋଡ ଅଛି, ତାକୁ ବି ଦେଖିପାରିବ। ଏଇ କୋଶ୍ଚିନ୍ଟା ମଧ୍ୟ ତା ସହିତ ପିଲେ ମଧ୍ୟ ଦେଖିବ। ଏଠି ଦେଖିଲେ ମଧ୍ୟ ତମର ଆଉଟଲୁକ୍ସ ବଢିବ ଯେ ଟେମ୍ପରେଚର ବିଷୟରେ ଆଉ ଅଧିକା କଥା ମଧ୍ୟ ତମର ଧାରଣା ମନ ଭିତରକୁ ଆସିବ। Okay, thank you, all the best.